ସମ୍ଭାଳିବେ ରାହୁଲ। ଦେଶର ମୁଖିଆ ହେବା ଲାଗି ଅଣ୍ଟା ଭିଡ଼ିଲାଣି କଂଗ୍ରେସ ଦଳ। ବିଜେପିକୁ ହଟାଇ ଭାରତରେ ଶାସନ କରିବ କଂଗ୍ରେସ। ରାହୁଲ ଖର୍ଗେଙ୍କ ଖେଳ ଦେଖି ମୋଦି ଛାନିଆ। ଗୁଜରାଟର ଅହମ୍ମଦାବାଦରେ କଂଗ୍ରେସ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଏଆଇସିସି ସଦସ୍ୟମାନେ ଯୋଗଦେବେ। ଦଳୀୟ ନେତାମାନଙ୍କ ବିଶ୍ୱାସ କରନ୍ତି ଯେ 2024 ଲୋକସଭା ନିର୍ବାଚନରେ କିଛିଟା ଭଲ ପ୍ରଦର୍ଶନ ପରେ ଲଗାତାର ବିଫଳତା ଯୋଗୁଁ ଦଳର ମନୋବଳ ହ୍ରାସ ପାଇଛି। ଏହି ବୈଠକରେ ଦଳକୁ ପୁଣି ଥରେ ମଜବୁତ କରିବା ଏବଂ ଏହାକୁ ଏକ ନୂତନ ଦିଗଦର୍ଶନ ଦେବା ପାଇଁ ପ୍ରୟାସ କରାଯିବ। ବୈଠକରେ ଗୋଟିଏ ଦିନ ପୂର୍ବରୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅହମ୍ମଦାବାଦରେ ବୈଠକ କରିବ ଏବଂ ଏକ ପ୍ରସ୍ତାବ ପ୍ରସ୍ତୁତ କରିବ। ଏହା ରାଜନୀତି, ସଂଗଠନ, ଅର୍ଥନୀତି, ସାମାଜିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକୁ କଭର କରିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ନିୟମ ଭାରତର ଅର୍ଥନୀତିକୁ ପ୍ରଭାବିତ କରିପାରେ। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ଏବଂ ଚାଷୀ ଏବଂ ଅନ୍ୟାନ୍ୟ କ୍ଷେତ୍ର ଉପରେ ଏହାର ପ୍ରଭାବ ବିଷୟରେ ଚିନ୍ତା ପ୍ରକାଶ କରିବ। ଏହି ବୈଠକରେ ମୋଦୀ ସରକାର ଏବଂ ବିଜେପି ଆରଏସ୍ଏସ୍ର ନୀତିକୁ ସମାଲୋଚନା କରାଯିବ। ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା, ଭୋଟର ତାଲିକା ପ୍ରସ୍ତୁତି ଏବଂ ଇଭିଏମ୍ର ସଠିକତା ଉପରେ ପ୍ରଶ୍ନ ଉଠାଯିବ। ଦଳୀୟ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ପ୍ରତିବାଦ ଉପରେ ନଜର ରଖିବା ଏବଂ ପ୍ରସ୍ତୁତ ହେବାକୁ କୁହାଯିବ। ଏହା ବ୍ୟତୀତ ଦଳ ସାଧାରଣ ଲୋକଙ୍କ ସହ ଜଡ଼ିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବ। ଜନସଂଖ୍ୟା ଆଧାରିତ ସୀମା ନିର୍ଦ୍ଧାରଣ, ନୂତନ ୟୁଜିସି ନିୟମ, ଚାଷୀଙ୍କ ପାଇଁ ଏମ୍ଏସ୍ପି, ଯୁବକମାନଙ୍କ ମଧ୍ୟରେ ବେକାରୀ ଭଳି ପ୍ରସଙ୍ଗରେ ଲୋକଙ୍କ ପ୍ରତିବାଦକୁ କଂଗ୍ରେସ ସମର୍ଥନ କରିବ। ଏହା ସହିତ ଅର୍ଥନୀତିର ଖରାପ ଅବସ୍ଥା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଭାରତ ମେଣ୍ଟ ଏବେ ପ୍ରାୟ ଲୋପ ପାଇଲାଣି। ଏପରି ପରିସ୍ଥିତିରେ ଏହି ଅଧିବେଶନ ଏକ ସଂକେତ ଦେବ ଯେ କଂଗ୍ରେସ ମେଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରିବ ନା ତାର ସଂଗଠନକୁ ମଜବୁତ କରିବା ଉପରେ ଧ୍ୟାନ ଦେବ। କିଛି ନେତା ବିଶ୍ୱାସ କରନ୍ତି ଯେ ଭାରତ ମେଣ୍ଟ ଏହାର ଉପଯୋଗିତା ହରାଇ ସାରିଲାଣି ଏବଂ ବର୍ତ୍ତମାନ ସଂସଦରେ ବେଳେ ବେଳେ ପ୍ରତିବାଦ କରିବାରେ ସୀମିତ ଦଳ ହୁଏତ ରାଜ୍ୟ ସ୍ତରରେ ମେଣ୍ଟର ସମ୍ଭାବନା ଅନୁସନ୍ଧାନ କରିପାରେ। ଏହି ବୈଠକରୁ କଂଗ୍ରେସକୁ ନୂତନ ଆଶା ଅଛି, କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ହେବ ଯେ ଏହା କେବଳ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହିବ ନା ଭୂମି ସ୍ତରରେ ପରିବର୍ତ୍ତନ ଆଣିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।